ମାଳିକା ବଚନ ଏବେ ସତ ହେବାକୁ ଲାଗିଛି। ଏବେ ଝିଅଟି ନିଜ ଘରେ ବି ସୁରକ୍ଷିତ ନୁହେଁ। ବାଡ଼ ଯେବେ କ୍ଷତ ଖାଇଲାଣି, ବିଶ୍ୱାସ ଏବେ ବିଶ୍ୱାସଘାତ କଲାଣି, ତେବେ ବିଶ୍ୱାସ କରିବେ କାହାକୁ? ଯେଉଁ କଥା କାନ ଶୁଣି ନଥିଲା କି ଆଖି ଦେଖି ନଥିଲା, ଆଜି ତାହା ଘଟିବାକୁ ଯାଉଛି। ନିଜ ଜନ୍ମ କଲା ବାପ ଯଦି ଝିଅକୁ ଦୁଷ୍କର୍ମ କରେ, ତେବେ ବିଶ୍ୱାସ କରିବେ କାହାକୁ? ଦୁନିଆର ଜୀବନ୍ତ ଈଶ୍ୱର ଯଦି ନିଜ ଝିଅର ଯୌନ ଶୋଷଣ କରେ, ତେବେ ବିଶ୍ୱାସ କରିବେ କାହାକୁ? ସତରେ ଏବେ କଳିଯୁଗ ଶେଷ ହେବାକୁ ଆରମ୍ଭ କଲାଣି। ପାପର ମାତ୍ରା ଦିନକୁ ଦିନ ସାଂଘାତିକ ଭାବରେ ବଢ଼ିବାରେ ଲାଗିଛି। ଏମିତି ହେଲେ ଖୁବ୍ ଶୀଘ୍ର ଧ୍ୱଂସ ହୋଇଯିବ ପୃଥିବୀ, ଧ୍ୱଂସ ହେଇଯିବ ମାନବ ସମାଜ ଆଉ ମାନବତା। ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ। ବାପା ମୋ ସହ ଯୌନ ଶୋଷଣ କରୁଥିଲେ, ଭୟରେ ଲୁଚିଥିଲି ଖଟ ତଳେ। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲଙ୍କ ବଡ଼ ଖୁଲାସା।
मेरे अपने फादर मेरा यौन शोषण करते थे जब मैं छोटी थी। बहुत मारते थे, बहुत पीटते थे। जब वो घर में आते थे तो बहुत डर लगता था। मैं कई बार बिस्तर के नीचे छुप जाती थी और पूरी रात प्लानिंग करती थी कि किस तरीके से महिलाओं को उनका हक दिलाऊंगी और इस तरीके के आदमी जो महिलाओं के साथ शोषण करते हैं, बच्चियों के साथ शोषण करते हैं, उनको सबक सिखाऊंगी। मुझे अभी तक याद है कि जब वो मारने पे आते थे तो वो चोटी से मुझे पकड़ते थे और दीवार पे ज़ोर से पटक देते थे, खून बहता रहता था।
ଦିଲ୍ଲୀରେ ଅନୁଷ୍ଠିତ ଡିସିଡବ୍ଲ୍ୟୁ ଆନ୍ତର୍ଜାତୀୟ ମହିଳା ଦିବସ ପୁରସ୍କାର ସମାରୋହ ପରେ ଦିଲ୍ଲୀ ମହିଳା କମିଶନ ମୁଖ୍ୟ ସ୍ୱାତି ମାଲିୱାଲ ଏକ ବଡ଼ ଖୁଲାସା କରିଛନ୍ତି। ପିଲାବେଳେ ତାଙ୍କ ବାପା ତାଙ୍କୁ ଯୌନ ଶୋଷଣ କରୁଥିଲେ। ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ମୋତେ ଯୌନ ନିର୍ଯାତନା ଦେଉଥିଲେ। ସେ ମୋତେ ବହୁତ ମାଡ଼ ମାରୁଥିଲେ।
बहुत तड़प होती थी, लेकिन मेरा ये मानना है कि एक इंसान जब बहुत अत्याचार सहता है, तभी वो दूसरों का दर्द समझ पाता है और तभी वो उसके अंदर एक ऐसी आग जागृत होती है जिससे कि वो ये पूरा सिस्टम हिला पाता है।
ଯେତେବେଳେ ବାପା ଘରକୁ ଆସନ୍ତି, ମୁଁ ଡରିକି ଖଟ ତଳେ ଲୁଚି ରହୁଥିଲି। ଏହା ଅନେକ ଥର ଘଟିଥିଲା। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ ବାପାଙ୍କ ସହ ରହୁଥିଲି। ସେ ସମୟରେ ମୋ ସହ ଏଭଳି ହୋଇଥିଲା। ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା ସ୍ୱାତି ମାଲିୱାଲ। ଆଉ ଖଟ ତଳେ ଲୁଚି ରହିଥିଲା ବେଳେ ମୁଁ ଚିନ୍ତା କରିଥିଲି ଯେ ମୁଁ ଏପରି ପୁରୁଷମାନଙ୍କୁ କିପରି ଶିକ୍ଷା ଦେବି। ମାଲୱାର ଆହୁରି କହିଛନ୍ତି ଯେ ମୋ ବାପା ପିଲାବେଳେ ଚୁଟି ଧରି କାନ୍ଥରେ ବାଡ଼ଉଥିଲେ, ମୋ ମୁଣ୍ଡରୁ ରକ୍ତ ବହୁଥିଲା। ସତରେ ମାଳିକା ବଚନ ଏବେ ସତ ହେବାକୁ ଲାଗିଛି। ଏବେ ଝିଅଟି ନିଜ ଘରେ ବି ସୁରକ୍ଷିତ ନୁହେଁ। ବାଡ଼ ଯେବେ କ୍ଷତ ଖାଇଲାଣି, ବିଶ୍ୱାସ ଏବେ ବିଶ୍ୱାସଘାତ କଲାଣି, ତ ବିଶ୍ୱାସ କରିବେ କାହାକୁ? ନିଜ ଜନ୍ମ କଲା ବାପ ଯଦି ଝିଅକୁ ଦୁଷ୍କର୍ମ କରେ, ତେବେ ବିଶ୍ୱାସ କରିବେ କାହାକୁ? ଦୁନିଆର ଜୀବନ୍ତ ଈଶ୍ୱର ଯଦି ନିଜ ଝିଅର ଯୌନ ଶୋଷଣ କରେ, ତେବେ ବିଶ୍ୱାସ କରିବେ କାହାକୁ? ଯେଉଁ କଥା କାନ ଶୁଣି ନଥିଲା କି ଆଖି ଦେଖି ନଥିଲା, ଆଜି ତାହା ଘଟିବାକୁ ଯାଉଛି। ସତରେ ଏବେ କଳିଯୁଗ ଶେଷ ହେବାକୁ ଆରମ୍ଭ କଲାଣି। ପାପର ମାତ୍ରା ଏମିତି ବଢ଼ି ଚାଲିଲେ ଯେ ପୃଥିବୀ ଖୁବ୍ ଶୀଘ୍ର ଧ୍ୱଂସ ପାଇଯିବ।